ହାଏ, ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ଆମ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ବହୁତ ଦିନ ହେଲା ଆମର ଭିଡ଼ିଓ ଆସିନି। ୟାକୁ ଘ ଘ କରିବାର ବହୁତ ଇଚ୍ଛା ହୁଏ। ଯେତେବେଳେ ଗରମ ଲାଗୁଛି ନା, ଆମର ଗୋଟେ କରେଣ୍ଟ ପଡ଼ିଯାଉଛି, ଆଉ ଯେତେବେଳେ ଆମେ ବାହାରେ ବାହାରି ଯାଉଛୁ ସେତେବେଳେ ଆସୁଛି। ତାପରେ ମୁଁ ପଇସା ସବୁ କେମିତି ରଖିଦେଇଛି, କାହିଁକି ନା ମୋ ସ୍ୱାମୀ ପଇସା ନେଇକି ଯାଉଛନ୍ତି, ତ ସେଇଥିପାଇଁ ଭିତରେ ଗରମ ଲାଗୁଥିଲା, ତ ସେଥିପାଇଁ ମୁଁ ଏଠି କବାଟ ପାଖରେ ବସିଛି। ତ ଆଜି ଆମର ଆସିଛି ଗୋଟେ ପାର୍ସଲ। ମୁଁ ଅନଲାଇନ୍ କରିଥିଲି, ସପ୍ତାହେ ହେଇଯିବ ବୋଧେ। ଗରମ ପାଣି କ'ଣ ଏମିତି ବାହାରୁଛି? ତ ସପ୍ତାହେ ପରେ ଆସିଛି। ଆଉ ସକାଳୁ କଲ୍ କରୁଛନ୍ତି, କିନ୍ତୁ ମୋ ସ୍ୱାମୀ କ'ଣ କରିଛନ୍ତି ନା, ମାନେ ରିସିଭ୍ କରୁନି, ମାନେ ଫୋନ୍ଟାକୁ ରିସିଭ୍ କରୁନାହାନ୍ତି। ଆଉ ଏବେ ଆଉ ଥରେ ଫୋନ୍ କରିଥିଲେ ଆଉ କହିଲେ କି ପାର୍ସଲ ଅଛି, ଆସ। ତ ପଇସା ହେଲା କି ନାହିଁ ରେ?
ଦେଖ କେତେ ଟଙ୍କା ଅଛି।
ଏଇଟା ମୁଁ ରଖିବି।
268 ଟଙ୍କା।
68।
68 ନା କେତେ ହଉଛି?
ଆଉ ଏଇଟା ଗୋଟେ ମୁଁ ଭଲ ଜିନିଷ ଆପଣମାନଙ୍କୁ ମୁଁ ବତେଇବି, ଯାହା ପାଖରେ ବି ଏମିତି ପଇସା ଅଛି। ଏଇଟା ନା ସବୁ ମୋର ମା ଘର ପଟରୁ ଆଣିଛି ମୁଁ ଏଇଟାକୁ, କାହିଁକି ନା ଆମର ସେପଟେ ନା ଚାଲେନି, ଦୋକାନରେ ନିଅନ୍ତିନି। ଆଉ ଆମ ରାଜଗାଙ୍ଗପୁରରେ ନା ଏସବୁକୁ ନିଅନ୍ତି, କେହି ବି ନିଅନ୍ତି। ସବଜି କିଣିବ ଫିର୍ ବି ନେବେ କି ଷ୍ଟେସନାରୀ ସାମାନ, ଛୋଟ ମୋଟ ଦୋକାନ ସବୁ, ରେସନ ଦୋକାନ ସବୁରେ ନିଅନ୍ତି। ତ ପାର୍ସଲ ବାଲା ବି ନିଏ। ତ ମୋ ପାଖରେ ଆଉ ଚେଞ୍ଜ ପଇସା ନାହିଁ, ସେଥିପାଇଁ ମୁଁ ଏଇଟାକୁ ଦେବି। ଆଉ କେତେ ଟଙ୍କାରେ? 8 ଟଙ୍କା।
କେତେ ଟଙ୍କା ଅଛି? 60, 8 ଟଙ୍କା ଦେଇଦିଅ।
8 ନାହିଁ, ମୁଁ 18 ଟଙ୍କା ଦେବି। 10 ଟଙ୍କା ରଖିଛ?
ନାଇଁ ନ ଦେ ନା, ଚଲବା। 8 ଟଙ୍କା ତ ବାହାର କର ତୁ, ସରବା ଆସ୍ତେ ଆସ୍ତେ, ଏମିତି ଏକାଥରେ ସରେଇ ଗଲେ ହେବ କି?
ନା। ତ ୟାକୁ ସରେଇବାର ଅଛି। ପୁରା ବହୁତ ଥିଲା ମୋର ପାଖରେ, ଏଇ ଡବାଟା ପୁରା ଫୁଲ ଥିଲା। ତାପରେ ତାଙ୍କ ପାଖରେ ବି ଜରିରେ ଏତିକି ରଖିଥିଲେ, ତ ମୁଁ ହିଁ ସରେଇଛି, ପାର୍ସଲ ବାଲାକୁ ଦେଇ ଦେଇ ସରେଇଛି।
ଏକାଥରେ ଦେବୁ କା 100 ଟଙ୍କା ପରେ? ବେଶୀ ହେଲେ ଇଏ ହୁଅନ୍ତି, କହି ହୁଅନ୍ତି।
କ'ଣ କହିବେ? 18 ଟଙ୍କାକୁ କ'ଣ କହିବେ? ଆଉ ତାଙ୍କୁ ନା ଯଦି 18 ଟଙ୍କା ଜାଗାରେ 20 ଟଙ୍କା ଦେବ ନା, 2 ଟଙ୍କା ଫେରାନ୍ତେ। ସେଥିପାଇଁ ମୁଁ ଏଇ ପଇସା ସବୁକୁ ରଖିଥାଏ ଆଉ ମୁଁ ତାଙ୍କୁ ହିଁ ଦିଏ, ରଖିଥିବା କଥା। 10 ଟଙ୍କା ଅଛି ତମ ପାଖରେ?
ନାଇଁ ନ ଦେ।
ତ ସେଥିପାଇଁ 28 ଟଙ୍କା ଦେଇଦିଅ, ଆଉ ତ ଅଛି।
28 ଟଙ୍କା ଦେବୁ?
18 ଟଙ୍କାରେ।
28 ଟଙ୍କା କହୁଛି।
6, 7, 8, 9, 10। ନିଅ, ନେଇକି ଯାଅ, ଆଣିକି ଆସିବ। ଆଉ କ'ଣ ମଗା ହେଇଛି ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ କ'ଣ ନେଇକି ଆସୁଛନ୍ତି। ମୁଁ ତ ଯେବେ ବି ନୂଆ ଜିନିଷ ଆସେ ନା, ମୋତେ ଦେଖିବାରେ ବହୁତ ଭଲ ଲାଗେ, ମାନେ କେତେ ଜଲ୍ଦି ଦେଖିବି। ତ ଯାଅ, ଝାଡ଼ ପାଣି ବାହାରୁଛି, ଏତେ ଗରମ ଲାଗୁଛି ନା କୁହନି। ଲେଙ୍ଗା ଲେଫ୍ଟି, ଏମାନେ ଲେଫ୍ଟି ଅଟନ୍ତି ଖାଲି।
ଦିଅ।
ୟେସ୍, ଏ ହାତରେ। ତମ ହାତ ଫାଟିଛି ନା?
ଫାଟିଛି।
ହେଲା, ଏଇଟା ମୋର ଆଉ କାମରେ ଆସିବ। ଏଇଟା ରଖିଛି ଏତିକି। ଏଇଟା ମୋର ପଇସା ରଖିବାର ଡବା। ଚାଲ ଯାଅ। କ'ଣଟା?
ଫିର୍ ବି ଖୋଲିଥିଲା କି?
ଆରେ, ସେଟା ଆଗରୁ ଥିଲା।
ହଁ, ଏଟା ଲଗେଇଛନ୍ତି ମାନେ କଣ ବୋଧେ।
ଦେଖ, ଆମ ସାଇକେଲରେ ମାଡ଼ିବା ପାଇଁ କେମିତି ଅଛି। ଦେଖାଅ ତ, ମାଡ଼ିକି ଦେଖ। ଏପଟେ ଏପଟେ।
ଥିଲାନି ତ ଲଗେଇଛନ୍ତି।
ପଛପଟେ ଦେଖା ନା, ମାଡ଼ିକି ଦେଖା, କୋଉଟା କହୁଛି ମୁଁ।
ଏଇଟା ତ।
ହଁ, ସେଇଟା ଅଛି। ଯେଇଠି ବାହାର କଲା ବେଳେ ଏଇଟା କୁଟି ଦେଇକି ଗଲେ ପୁରା।
କେତେ ମୋର ତିରପଲଟା ଫାଟି।
ତିରପଲ? ତିରପଲ କେମିତି ଫାଟିଲା ସେଇଠି?
ଗାଡ଼ିରେ ତ ରଖିଥିଲେ ଡଲାର।
ପଇସା ଧରିଲ?
ପବନ କମ ଅଛି।
ଆଉ ଥରେ ହିସାବ କଲନି, ମୁଁ ଗାଲତି ସେ କ'ଣ ଭୁଲ ଭୁଲା କରିନି ତ? ଆଉ ସେଠି କ'ଣ ବସିକି ଗଣୁଥିବ? ଗଣିକି ଯିବ ହେଲେ ଆରାମସେ ଦେବ। ହଉ ଚାଲ, ଆସିଲେ ମୁଁ ଦେଖେଇବି କ'ଣ ନେଇକି ଆସିବେ। ଶୀଘ୍ର ଆସିବ। ହଁ, ବନ୍ଦ କରୁଛି ମୁଁ। ଗରମରେ ନା କୁଆଡ଼େ ଯାଇ ହେଉନି, ସେଥିପାଇଁ ମୁଁ ଯାଇନି। ହିଁ ଆସିଗଲ, ମୁଁ ଜାଣିନଥିଲି, ଏମିତି ହିଁ ବାହାରୁଥିଲି।
इधर खड़ा हो गए, धूप में खड़ा हो गया पूरा।
କିଏ?
मोटा।
କ'ଣ?
क्या खोज रहा है?
ए बेटा, क्या खोज रहे हैं? टेस्टर क्या करेगा?
ୱାଓ, ଲାଇନ୍ ଅଛି କିନ୍ତୁ ମୁଁ ଚଲେଇନି କୁଲର।
ये वाला?
ବଡ଼ ବାଲା ବୋଧେ।
बड़ा वाला भाई, छोटा वाला है, बड़ा वाला कि छोटा वाला है?
ଦେଇଦିଅ ନା, ନି ହେବା ଆଣିଦେବା।
इसको लेके जाओ, होगा तो नहीं तो।
ନାଇଁ ହେବ ହେଲେ ଆନବୁ ନା।
କାଣା ମଗାଇଛ, କୁର୍ତ୍ତି?
ତ ଆମର ଏପଟେ ଆସିଯାଇଛି ଦେଖ। ତ ଚାଲ ଦେଖିବା ଭିତରେ, କାହିଁକି ନା ଘରେ ଫ୍ୟାନ୍ ନାହିଁ। ଏଇଟା ଆମର ଫ୍ୟାନ୍ ଦେଖାଯାଉଛି, ଲାଇଟ୍ ଆସୁଛି।
ହୁଁ।
ତ ମୋତେ ନା ଏତେ ଖୁସି ଲାଗୁଛି ସତରେ, କିଛି ନୂଆ ଆସେ ନା ମୋତେ ଦେଖିବାର ମାନେ ଭଲ ଥାଉ, ଫାଟା ଟୁଟା ନାହିଁ ବାହାରୁ। ତ ଚାଲ ଦେଖିବା କେମିତି ଆସିଛି।
କଇଁଚି
ଆପଣ ଆରାମସେ ସେଇଠି ବସନ୍ତୁ, ଆପଣଙ୍କୁ କଷ୍ଟ ଦେବା ପାଇଁ ମୁଁ ଚାହୁଁନି।
କଷ୍ଟ ମତେ ଲାଗୁଛି ଏମିତି।
ଯାଇକି ଆଣିଦେଲ ସେଥିପାଇଁ।
ଖରା ଖରା କେମିତି ଲାଗୁଛି, ଜଲ୍ଦି ଆସ।
ଯାଇକି ଆଣିଦେଲ ସେଥିପାଇଁ thank you.
ଟିକେ ବସ ତଲେ ବେଟ।
ନା, ଚଳିବ।
ନାଇଁ, କାଟିଦେବ ନହେଲେ ଗଲା।
କାଟିଦେବେ ହେଲେ ଆଉ ଗୋଟେ ଆଣିଦେବ। ଆରେ, ଉପରେ ସେ ଆଉ ଗୋଟେ ଅଛି।
ହେଲେ ଫାଡ଼ ରେ, ହାତରେ ତ ଫାଡ଼ି ହେବ। କ'ଣ କଇଁଚି ଲଗାଉଛୁ, ବେକାର ବେକାର।
ପ୍ୟାର ସେ ଖୋଲିବାର ଅଲଗା ମଜା ଲାଗେ।
ଓ, କେତେ ପ୍ୟାର କରିବ ତାକୁ, ପ୍ଲାଷ୍ଟିକ ଗୋଟେ ନାଇଁ କୋନ ଇଏ।
ଏ ମତେ ମିଳୁନି ନାହିଁ, କୁଆଡ଼େ ଫୋଲ୍ଡ କରିଦେଇଥାନ୍ତି।
ହଁ, ସେଇଟା ତ।
ଏବେ ପାଇଲି। ଫାଟା ଟୁଟା ନାଇଁ ବାହାରକୁ। କେବେ କେବେ ନା ଏମିତି ଗଲତି ହୁଏ ଯେ ଅନଲାଇନରେ ଜବ ମଗେଇଥିବ ନା, ତ ଫାଟା ଟୁଟା ବାହାରିଯାଏ। ଆଉ ମତେ ନା ନୂଆ ନୂଆ କଲର ମାନେ ପିନ୍ଧିବା ପାଇଁ ଏବେ ବହୁତ ଇଚ୍ଛା ହଉଛି, ବହୁତ ଖୁସି ଲାଗୁଛି।
ଏଇଟା।
ୱାଓ, ଦେଖ କେତେ ସୁନ୍ଦର। ଆଉ କେତେ ଟଙ୍କା ଦେଲେ ସେଇଟା ତ ଆପଣମାନେ ଦେଖିଲେ କେତେ ପଇସା ଦେଇଛନ୍ତି। ଏବେ ଗରମ ଦିନ ପାଇଁ ଏଇଟା ଭଲ ଅଛି, ଭଲ ଅଛି। ଏଇଟା ବି କିଛି ହେଇନି କୋଉଠି ବି।
ଦେଖ, ଟିକେ ଟାଣିକି ଦେଖ, ଫାଟବ କି ନାଇଁ ଫାଟବ ଯେ।
ନା ନା ନା।
ହଁ।
ନା, ଭଲ ଲାଗୁଛି। କମେଣ୍ଟରେ ବତେଇବେ ମାନେ କେମିତି ଅଛି। ବହୁତ କମ ପଇସାରେ ଆସିଛି ଏଇଟା। ଆଉ ତା ଚୁନି ନାହିଁ, ଚୁନି ହେଲେ ତ ତାର ଏକ୍ସଟ୍ରା ପଇସା ଲାଗିଥାନ୍ତା। ଆଉ ଏଇଟା ଯୋଉ ପିନ୍ଧିଛି ନା, ତ ଏଇଟା ବି ମୁଁ ଅନଲାଇନ ହିଁ କରିଥିଲି, ମିଶୋରୁ ଆସିଛି ଏଇ ସବୁ।
ଏ ଶସ୍ତା ବାଲା।
ତ ଏଇଠି ଦେଖୁଥିବେ ମିଶୋ। କୁଆଡ଼େ ଗଲା ମାମା?
ତାର କଭର ଦେଖା ଜଣା ପଡ଼ବ, ଏଟା ତ ଏମିତି ହିଁ ଥାଏ ମିଶୋର।
ଏଇଠି କୋଉଠି ଲେଖା ହେଇଛି, ମତେ ବି ମିଳୁନି।
ତାର ରଙ୍ଗ ଜଣା ପଡୁଛି।
ଦେଖାଯାଉ।
କଲରଟା ସାଇଡ୍ ସାଇଡ୍ରେ ଅଛି ନା, ସେଟା ଜଣା ପଡୁଛି।
ହୁଁ ହୁଁ ହୁଁ, ତାର ଆପରେ ବି ସେମିତି ହିଁ ଅଛି ନା?
ହୁଁ।
ତ ଏଇଟା ଯୋଉ ମୁଁ ପିନ୍ଧିଛି, ତ ସେଇଟା ବି ମୁଁ ମିଶୋରୁ ହିଁ ଅନଲାଇନ କରିଥିଲି, କିନ୍ତୁ ୟାଠାରୁ ବେଶୀ ଏଇଟା ପଡ଼ିଥିଲା। ଆଉ ଏଇଟା ନା କ'ଣ ଖାଡ଼ି କଟନ ନା କ'ଣ କହନ୍ତି ସେଇଟା, ଆଉ ଏଇଟା କଟନ ଅଟେ। ଫରକ ଜଣା ପଡୁଛି, କପଡ଼ାରେ ବି ସେମିତି ଅଛି, ଫରକ ଅଛି।
ଧୋଇଦେଲେ ଭଲ ଲାଗିବ, ଏଟା ଟିକେ ନରମ ହେବ।
ତ ଏଇଟାକୁ ମୁଁ ପିନ୍ଧିକି ଦେଖେ ମାନେ କେତେ ହେଉଛି, କେମିତି ଦେଖାଯାଉଛି। ଏଇଟା ଦେଖ, ଢିଲା ଢିଲା ଠିକ ଲାଗୁଛି ଆଜିକାଲି, ନହେଲେ ହାତ ବି ଏମିତି କରିବା ପାଇଁ ହେବନି। ସବୁ ଭଲ ଅଛି। ତ ଚାଲ ଟିକେ ଏଟାକୁ ଟ୍ରାଏ କରିବା। ତ ଏଇ ଦେଖ, ମୁଁ ଏବେ ପିନ୍ଧିଲି ଆଉ ମାନେ ଠିକ ଲାଗୁଛି, ପୁରା ଫିଟ୍ ଅଛି। ଏବେର ଏଇଟା ଯେତେ ନା, ଏଇଟା ପିନ୍ଧିଥିଲି ଯେତେ ଥିଲା ମାନେ ସେତେ ହିଁ ଅଛି। ଆଉ ମୋର ଏମ୍ ସାଇଜ୍, ତ ଏଇଟା ବି ଏମ୍ ସାଇଜ୍ ମଗେଇଛି ଆଉ ଏଇଟା ବି ଏମ୍ ସାଇଜ୍ ମଗେଇଛି। ତ ଦେଖ, ପୁରା ଲମ୍ବା ବି ଠିକ୍ ଅଛି। ଆଉ କିନ୍ତୁ ଉପରେ ଗଲେ ଦେଖାଯିବ, ତଳେ ଦେଖାଯିବନି। ଏଇ ଯୋଉ ପ୍ୟାଣ୍ଟଟା ନା, ଏଇଟା ଦେଖ କେତେ ମୋଟା ଅଛି, ମାନେ ଢିଲା ଅଛି ଆଉ କେତେ ଲମ୍ବା ଅଛି ଏଇଟା। କିନ୍ତୁ ଏଇଟା ଯୋଉ ସେଇ ସାଇଜ୍, ଏମ୍ ସାଇଜ୍ ହିଁ, କିନ୍ତୁ ମିଶୋରୁ ହିଁ, କିନ୍ତୁ ଡ୍ରେସଟା ଖାଲି ଅଲଗା। ତ ଏଇ ପ୍ୟାଣ୍ଟଟା ନା ମାନେ ଟାଇଟ୍ ଅଛି।
ଟାଇଟ୍ ଅଛି କି?
ହଁ।
ଧୋଇଲେ କରିଲେ ଟିକେ
ଟାଇଟ୍ ଅଛି ମାନେ ଧୋଇଲେ ଆଉ ଟିକେ ଟାଣି ହେବ ହେଲେ, ଯଦି ଧୋଇଦେଲେ ଆଉ ଟିକେ ସୂତା ମାନେ ଶୁକୁଡ଼ି ଯିବ ହେଲେ, ଟାଣି ହେଇଯିବ ହେଲେ ଏଇଟା ହେବନି ପିନ୍ଧିବା ପାଇଁ, ଟାଇଟ୍ ହେଇଯିବ। ଆଉ ଏମିତି ହିଁ ଯଦି ଥିବ ହେଲେ ହେବ। ତ ମୁଁ ଭାବୁଛି
ଆଉ ଅଛି।
ଟିକେ ଟିକେ କପଡ଼ା ଦେଇଛି, ତ ସେଇଟାକୁ ମୁଁ ଧୋଇଲା ପରେ ଟାଇଟ୍ ହେବ ହେଲେ ସିଲେଇ ଦେବି, ଆଉ ଏମିତି ହିଁ ଥିବ ହେଲେ ସିଲେଇବିନି। ଏପଟେ ମିରର ଅଛି, ସେପଟେ ମିରର ଅଛି। ତ ମିରରରେ ମୁଁ ଦେଖୁଛି ତ ଠିକ୍ ଲାଗୁଛି, ତ ଟାଇଟ୍ ଲାଗୁନି, ଦେଖାଯାଉନି। କିନ୍ତୁ ଯୋଉ ମୁଁ ଏଠି ପିନ୍ଧିଲା ବେଳେ ନା ଟିକେ ଟିକେ ସବୁ ଲାଗୁଛି, ଚିପିଛି ଏଇଟା। ତ ୟାକୁ ଟିକେ ଢିଲା କରିବା ପାଇଁ ପଡ଼ିବ, ନହେଲେ ସବୁ
ଥାଉ, ଏବେ ନାଇଁ ଢିଲା, ଧୋଇକିନା ଢିଲା କରିବ।
ହଁ। ନହେଲେ ସବୁ ଠିକ୍ ଅଛି।
ଧୋଇଲା ପରେ ଦେଖିବ, ଯଦି ଢିଲା ହେଲା, ଟାଇଟ୍ ଲାଗୁଛି ହେଲେ।
ଟିକେ ଢିଲା କରିଦେବ ନା ହେଲେ ଥାଉ।
ଆଉ ମୁଁ କିଣେ ନା, ମତେ ତୁରନ୍ତ ପିନ୍ଧିବା ପାଇଁ ଇଚ୍ଛା ହୁଏ। ଆଉ ଆଜି ନା, ଆଜି କ'ଣ, ଆଜି ମଙ୍ଗଳବାର ନା? ତ ଆଜି ଆମର ଏଇଠି ମାର୍କେଟ ଅଛି। ଆଉ ଏବେ ମୁଁ ଏଇଟା ଖାଲି ଟିକେ ସର୍ଫ ଦେଇକି ଧୋଇଦେବି ଆଉ ଆଜି ପିନ୍ଧିବି, କାହିଁକି ନା ମତେ ନୂଆ ପିନ୍ଧିବାରେ ଭଲ ଲାଗେ।
ବହୁତ ସଫ୍ଟ ତ ନୂଆ ନୂଆ ଆସିଛି।
ନାଇଁ, କିଣିବାରେ ମତେ ସଉକ ନାହିଁ, କିନ୍ତୁ ଯଦି ଆସିବ ହେଲେ ମାନେ ମୁଁ ପିନ୍ଧି ପକାଏ। ହଁ କି ନାଇଁ କହ ତ? ସବୁଦିନ କିଣେ କି କହ ତ? ଗଲା ମାସେ ଏଇଟା ଅର୍ଡର କରିଥିଲି ଆଉ ଏଇ ମାସରେ ମୁଁ ଏଇଟା କରିଛି, କାହିଁକି ନା ମୋ ପାଖରେ ମାନେ ଡ୍ରେସ୍ ନାହିଁ। ଆଉ ଏଇଠି ଆମର ପାଖରେ ମାର୍କେଟ ହୁଏ, ତ ପାଖରେ ମାର୍କେଟ ଯଦି ଯିବ, ନାଇଟି ତ ପିନ୍ଧିକି ଯାଇ ହେବନି କି ଏତେ ପାଖ ମାର୍କେଟ ଯେ ମାନେ ଶାଢ଼ୀ ପିନ୍ଧିବା ପାଇଁ ଟାଇମ୍ ଲାଗିବ। ଆଉ 3ଟାରୁ 6ଟା ଯାଏ ହୁଏ, ତ ଏତିକି ପାଇଁ ଗୋଟେ ରେଡି ହେଇକି ଯିବ ସେଟା ବି ହୁଏ। ତ ସେଥିପାଇଁ ଏମିତି କୁର୍ତ୍ତି ସବୁ ମୁଁ ମାର୍କେଟ ଯିବା ପାଇଁ ହିଁ ମଗେଇଛି। କ'ଣ କହୁଛି, ଭଲ ଲାଗୁଛି ତମକୁ?
ହୁଁ,
କଲର?
ଭଲ ଲାଗୁଛି।
ତ ମୁଁ ନା ଫାର୍ଷ୍ଟ ମାନେ ତାକୁ ଅର୍ଡର କରିସାରିଲି, ତାପରେ ତାଙ୍କୁ ଦେଖେଇଲି ଯେ ମୁଁ ଏଇଟା ମଗେଇଛି। ତ ସିଏ କହୁଛନ୍ତି ମାନେ ତତେ ଆଉ କଲର ଦେଖାଗଲାନି ଯେ ତୁ ଏଇ କଲରଟା ମଗେଇଛୁ। ତ ମୋ ପାଖରେ ଗୋଟେ ବି କଲର ନାହିଁ, ତ ସେଥିପାଇଁ ମୁଁ ଭାବିଲି କି ଏଇ କଲରକୁ ଆଣିବି। ଗୋଟେ ବି ଏମିତି ନାହିଁ, ତ ସବୁ କଲରର ଗୋଟେ ଗୋଟେ ଥିବା କଥା। ଏଇଟା ଗୋଟେ କଲର ଅଛି ଦେଖ, ଏହାକୁ କ'ଣ କଲର କହନ୍ତି ମୋତେ ତ ଜଣା ନାହିଁ। ଏଇଟା ତ ଅରେଞ୍ଜ କଲର। ତ ଏଇ କଲରଟା ମୋତେ ବହୁତ ବଢ଼ିଆ ଲାଗିଲା, ଟିକେ ମାନେ ଦେଖା ବି ଯାଉଛି। ଆଉ ଏଇଟା ତ ଦେହ ସହିତ ପୁରା ମ୍ୟାଚିଂ, କିନ୍ତୁ ଥିବା କଥା ଗୋଟେ ଗୋଟେ। ହଉ ଚାଲ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ମୋ ଡ୍ରେସ୍ ସବୁ କେମିତି ଲାଗିଲା ଆଉ ଏତେ କମ୍ କମ୍ ପଇସାରେ କମେଣ୍ଟ କରିକି ବତାନ୍ତୁ। ମୋତେ ଲାଗୁଛି ଏଇଟା ବେଶୀ ପସନ୍ଦ ଲାଗିଥିବ ବୋଧେ। ତ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।